45 ବଲ୍ରେ ସେଞ୍ଚୁରୀ, 11 ଚୌକା ଆଉ ଛଅଟି ଛକା। ବିସିସିଆଇ ସିନା ଭରସା କଲାନି, ଭରସା କଲା ସନରାଇଜର୍ସ ହାଇଦ୍ରାବାଦ, ଯାହାର ପରିଣାମ ସ୍ୱରୂପ ଆଜି ମାତ୍ର 47 ବଲ୍ରେ 106 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି ଷ୍ଟାର ବ୍ୟାଟର ଇଶାନ କିଶାନ। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଇଶାନ କିଶାନ ନାମକ ଏକ ବିଧ୍ୱଂସକ ଝଡ଼ ରାଜସ୍ଥାନର ବୋଲରଙ୍କ ଉପରେ ମାଡ଼ି ଆସିଛି। ମାତ୍ର 47 ବଲ୍ରୁ 106 ରନ୍ ଇନିଂସ ଖେଳି ସନରାଇଜର୍ସ ଦଳକୁ 286 ରନ୍ରେ ପହଞ୍ଚାଇଛି। ବର୍ତ୍ତମାନ ଜିତିବାକୁ ହେଲେ ରାଜସ୍ଥାନକୁ ମାତ୍ର 20 ଓଭରରେ 287 ରନ୍ର ଇନିଂସ ଖେଳିବାକୁ ପଡ଼ିବ। ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି କ୍ୟାପ୍ଟେନ୍ ରିୟାନ ପରାଗଙ୍କ ଉପରେ ଭାରି ପଡ଼ିଛି, ଯାହାଫଳରେ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ଦମଦାର ଆରମ୍ଭ କରିଥିବା ପରେ ଇଶାନ କିଶାନ ଖେଳିଛନ୍ତି ବିଧ୍ୱଂସକ ଇନିଂସ। 47 ବଲ୍ରୁ 106 ରନ୍ କରି ଦେଖାଇଛନ୍ତି ନିଜ ବ୍ୟାଟିଂର କମାଲ। ବିସିସିଆଇର ଚୟନ କମିଟିକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଇଶାନ କିଶାନଙ୍କୁ ବାର୍ଷିକ ଚୁକ୍ତିରୁ ବାଦ୍ ଦେବା କେତେ ବଡ଼ ଭୁଲ, ଆଜି ସେ ନିଜ ବ୍ୟାଟିଂରେ ପ୍ରମାଣ କରୁଛନ୍ତି। ରାଜସ୍ଥାନର ଷ୍ଟାର ବୋଲର ଜୋଫ୍ରା ଆର୍ଚର, ମହେଶ ତୀକ୍ଷାନା, ସନ୍ଦୀପ ଶର୍ମାଙ୍କ ଭଳି ଖତରନାକ ବୋଲରଙ୍କୁ ଗୋଟିଏ ପରେ ଗୋଟିଏ ଚୌକା ଛକାରେ ବୃଷ୍ଟି କରିଥିଲେ ଇଶାନ କିଶାନ। ତେବେ ଇଏ ତ ଆରମ୍ଭ, ଆଗକୁ ସାରା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଇଶାନ କିଶାନଙ୍କ ଏଭଳି ବ୍ୟାଟିଂର କମାଲ ଦେଖିବାକୁ ମିଳିବ। କିନ୍ତୁ ଏହାପରେ ବିସିସିଆଇ କ'ଣ ନିଷ୍ପତ୍ତି ନେବ, ତାହା ଦେଖିବାକୁ ବାକି ରହିଲା।